ରଣକ୍ଷେତ୍ର ପାଲଟିଲା ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍। ଅନଲାଇନ୍ କ୍ୟାବ୍ ଡ୍ରାଇଭରଙ୍କ ରାସ୍ତାରୋକ ବେଳେ ପୋଲିସ ସହ ମୁହାଁମୁହିଁ। ପୋଲିସ ଉପରକୁ ଢେଲା ମାଡ଼। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇଲା ପୋଲିସ। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଥିବା 50ରୁ ଅଧିକ ଆନ୍ଦୋଳନକାରୀ ଅଟକ। ରାଉରକେଲା ପ୍ରେମିକ ଘର ଆଗରେ ନିଜକୁ ଜାଳିଥିବା ଯୁବତୀଙ୍କ ମୃତ୍ୟୁ। 6 ଦିନ ଧରି ଚିକିତ୍ସା ପରେ ଇସ୍ପାତ ଜେନେରାଲ ହସ୍ପିଟାଲରେ ଆଖି ବୁଜିଲେ ଯୁବତୀ। ଗତ 14ରେ ଝିରିପାଣି ଭାଟାପଡ଼ା ବସ୍ତିରେ ନିଜକୁ ଜାଳି କରିଥିଲା ଆତ୍ମହତ୍ୟା ଉଦ୍ୟମ। ପ୍ରେମ ଓ ବିବାହ ପ୍ରତିଶ୍ରୁତି ଦେଇ ଧୋକା ଦେଇଥିଲେ ପ୍ରେମିକ। ସୁପ୍ରିମକୋର୍ଟରେ ଘୁଞ୍ଚିଲା ଦାରା ସିଂଙ୍କ ଆଗୁଆ ମୁକ୍ତି ଆବେଦନ ଶୁଣାଣି ମାମଲା। ଚୂଡ଼ାନ୍ତ ରିପୋର୍ଟ ଦାଖଲ ହୋଇନଥିବାରୁ ଘୁଞ୍ଚିଲା ଶୁଣାଣି। ଓଡ଼ିଶା ସରକାରଙ୍କ ପକ୍ଷରୁ ଦାଖଲ ହୋଇନି ଚୂଡ଼ାନ୍ତ ରିପୋର୍ଟ। ସେପ୍ଟେମ୍ବର 2 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ। ଗ୍ରାହାମ ଷ୍ଟେନ୍ସ ହତ୍ୟା ମାମଲାର ଦୋଷୀ ଦାରା ସିଂ। କମିଲା ବର୍ଷା, ବଢ଼ିଲା ଦୁର୍ଦ୍ଦଶା। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାରେ ଗମ୍ଭୀର ବନ୍ୟା ସ୍ଥିତି। ଘରେ ପଶିଛି ବନ୍ୟା ପାଣି। ଗାଁ ରାସ୍ତାରେ ଅଣ୍ଟାଏ ଉଚ୍ଚର ପାଣି। ବିପଦରେ ବିପନ୍ନଙ୍କ ଜୀବନ। ପ୍ରଶାସନ ପକ୍ଷରୁ ଚାଲିଛି ରିଲିଫ ଓ ଉଦ୍ଧାର କାର୍ଯ୍ୟ। ବନ୍ୟା ଘେରରେ 4 ଦିନ ରହିବା ପରେ ସ୍କୁଲରୁ ଉଦ୍ଧାର ହେଲେ 300 ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ କୁଳସାହି ଆଶ୍ରମ ସ୍କୁଲରୁ ପିଲାଙ୍କୁ ଉଦ୍ଧାର କଲା ପ୍ରଶାସନ। ବୋଟ ସହାୟତାରେ ପିଲାଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିଲେ ଓଡ୍ରାଫ ବାହିନୀ। ସ୍ରୋତ କମିବା ପରେ ଲାଇଫ୍ ଜ୍ୟାକେଟ୍ ପିନ୍ଧାଇ ପାୱାର ବୋଟ୍ରେ ପିଲାଙ୍କୁ କରାଗଲା ଉଦ୍ଧାର। ସୁବର୍ଣ୍ଣରେଖାରେ ଆସିପାରେ ବଡ଼ ବନ୍ୟା। ପ୍ରଭାବିତ ହୋଇପାରେ ଉତ୍ତର ବାଲେଶ୍ୱରର 4ଟି ବ୍ଲକ। ଉପରମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ବଢୁଛି ଜଳସ୍ତର। ଗାଲୁଡିହ ବ୍ୟାରେଜରୁ ଛଡ଼ାଯାଉଛି 6500 କ୍ୟୁସେକ୍ ପାଣି। ଆସନ୍ତାକାଲି ପାଣି ପହଞ୍ଚିଲେ ସୃଷ୍ଟି କରିପାରେ ବନ୍ୟା। ହକି ବିଶ୍ୱକପ୍ରେ ଆଜି ମହାମୁକାବିଲା। ମୁହାଁମୁହିଁ ହେବେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ପଏଣ୍ଟ ଦୃଷ୍ଟିରୁ ଦୁଇ ଦଳ ପାଇଁ ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 3 ପଏଣ୍ଟ ସହ ପୁଲର ଦ୍ୱିତୀୟ ସ୍ଥାନ ରହିଛି ହରମନପ୍ରୀତ ବାହିନୀ। ମାତ୍ର 1 ପଏଣ୍ଟ ସହ ସଂଘର୍ଷ କରୁଛି ପାକିସ୍ତାନ।